ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଦେଖେଇବି ରେସିପି, ଗୁଜୁରାଟର ଫେମସ୍ ରେସିପି, ସେଇଟା ହେଲା ଖମଣ ଢୋକଲା। ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କେମିତି ହେଉଛି।
ଢୋକଲା ପାଇଁ ଦରକାର ବେସନ, ଦହି, ତେଲ, ସୋରିଷ, ହଳଦୀ, ଲୁଣ, ବେକିଂ ସୋଡ଼ା, ଲଙ୍କା, ଭୃସୁଙ୍ଗା ପତ୍ର, ଚିନି, ନଡ଼ିଆ କୋରା। ପ୍ରଥମେ ଆମେ ବେସନ ନେବା। ଦହି 4 ଚାମଚ ଦେବା। ଅଳ୍ପ ହଳଦୀ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଚାମଚ ତେଲ ଦେବା। ଏବେ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ବେଟର ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଳ୍ପ ସୋଡ଼ା ଦେବା। ତାକୁ ଆଉ ଥରେ ଫେଣ୍ଟି ନେବା। ବେଟର ଆମର ପ୍ରସ୍ତୁତ ହେଇଗଲା। ଆମେ ଏବେ ତେଲ ଦେଇକି ଗୋଟେ ପ୍ୟାନ୍ରେ ଗ୍ରୀସ୍ କରିନେବା। ଏବେ ଆମେ ବେଟରକୁ ସେଇଠି ଦେଇଦେବା। ଆମେ ଏବେ 20 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବା। 20 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଛୁରୀରେ ଲାଗୁନି, ଏଇଟା ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଢୋକଲା ଥଣ୍ଡା ହେବା ଭିତରେ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ପ୍ୟାନ୍କୁ ବସେଇବା। ପ୍ୟାନ୍ ଗରମ ହେଇଗଲାଣି। ଏବେ 2 ଚାମଚ ତେଲ ଦେବା। ଅଳ୍ପ ସୋରିଷ ଦେବା।
ଏବେ ଲଙ୍କା ଦେବା, ତାପରେ ଭୃସୁଙ୍ଗା ପତ୍ର ଦେବା। ଏବେ ପାଣି ଦେବା। ଗୋଟେ ଚାମଚ ଚିନି ଦେବା। ଏବେ ଏମିତି ଗୋଳେଇ ନେବା। ଚିନି ମିଶିଗଲାଣି। ଏବେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଚିନି ଭଲ ଭାବରେ ମିଶିଗଲାଣି। ଛୁଙ୍କ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଢୋକଲା ଉପରେ ଦେଇଦେବା। ଢୋକଲାକୁ ପିସ୍ ପିସ୍ କରିକି କାଟି ନେଇଛି। ଏବେ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ କେମିତି ସଫ୍ଟ ହେଇଛି। ଏବେ ତା ଅଳ୍ପ ଗରମ ଅଛି। ଅଳ୍ପ ଗରମ ଥିବା ଅବସ୍ଥାରେ ତାକୁ ଆମେ ଛୁଙ୍କ ଦେଇଦେବା। ଏବେ ଗାର୍ନିସିଂ ପାଇଁ ଅଳ୍ପ ନଡ଼ିଆ କୋରା ଦେଇଦେବା। ଦେଖନ୍ତୁ, ଆମର ଢୋକଲା ପ୍ରସ୍ତୁତ ହେଇଗଲା। ଆପଣମାନେ ଟ୍ରାଏ କରନ୍ତୁ।
ଖମଣ ଢୋକଲା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।